ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ମୃତି। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦୀର୍ଘ 3 ବର୍ଷ ପରେ ଆୟୋଜିତ ହେଇଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। 7 ଦିନ ଧରି ଏଠାରେ ଆୟୋଜିତ ହୋଇଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକରେ ଆଲୋକିତ ହୋଇଛି ପୂଜା ମଣ୍ଡପ। ସନ୍ଧ୍ୟା ହେଲେ ଲକ୍ଷାଧିକ ଲୋକଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳୁଛି। କିଏ ଘରକଣା ଜିନିଷ କିଣୁଛି ତ କିଏ ଠାକୁରଙ୍କ ଦର୍ଶନ କରୁଛି, ଆଉ କିଏ ଚଟପଟ ଖାଦ୍ୟର ମଜା ନେଉଛି। ଚାଲନ୍ତୁ ପଚାରି ବୁଝିବା ବ୍ୟବସାୟୀ ଏବଂ ଦର୍ଶକମାନଙ୍କୁ, ସେମାନେ କିପରି ଭାବରେ ବିଶ୍ୱକର୍ମା ପୂଜାର ମଜା ଉଠାଉଛନ୍ତି ଆଉ ପାଳନ କରୁଛନ୍ତି।
ବହୁତ ଖୁସି ଅଛୁ ଆଉ ଏକ୍ସାଇଟେଡ୍ ବି, କାହିଁକିନା ଆମର 3 ଇୟର୍ସ ପରେ ହିଁ ବିଶ୍ୱକର୍ମା ପୂଜା ହେଇଛି ପାରାଦୀପରେ। ଆଉ ଆମେ ସାଙ୍ଗସାଥି ଆଉ ଫ୍ୟାମିଲିମାନଙ୍କ ସହିତ ସବୁ ଆସିକି ଏଠି ବୁଲାବୁଲି କରୁଛୁ। ଦୋଳି ଖେଳା ଆଉ ବହୁତ ସାରା ଖାଇବା ଷ୍ଟଲ୍ ବି ଏଠି ପଡ଼ିଛି, ତ ଆମେ ବହୁତ ସାରା ଏନ୍ଜୟ କରୁଛୁ।
ଠାକୁର ସବୁ ଦେଖିଛୁ, ସବୁ ଭଲ ଭଲ, ସବୁଠି ଭଲ ହେଇଛି ଆଉ ସବୁ ଷ୍ଟଲ୍ ବି ପଡ଼ିଛି, ଭଲ ହେଇଛି। 2 ବର୍ଷ ହେଲା କରୋନା ଥିଲା, ଆସୁନଥିଲେ, ଏଇ ବର୍ଷ ହେବାରୁ ଆସୁଛୁ। ଆଉ ଖେଳଣା ଜିନିଷ ପିଲାଙ୍କର ପଡ଼ିଛି, ଘରଗହଣା ଜିନିଷ ଯେଉଁ ପ୍ଲେଟ୍ ଥାଳିଆ ଫାଳିଆ ସବୁ ପଡ଼ିଛି। ପିଲା ବି ଚିତା କୁଟଉଛନ୍ତି, ବେଲଣା କାଠି ପଡ଼ିଛି ଆଉ ଫୁଲ ଫୁଲ ସବୁ ପଡ଼ିଛି, ଫୁଲଦାନୀ ହେରିକା।
ଆମେ ତ କଟକରୁ ଆସିଛୁ, ଆମେ ଏଠିକାର ନୁହଁ। ଆଉ ଏଇଟା ମୋର ଫାର୍ଷ୍ଟ ଇୟର୍ ମୁଁ ଆସିଛି ଏଇଟା ବୁଲିବା ପାଇଁ। ମୁଁ କେଉଁ ବର୍ଷ ବୁଲି ନଥିଲି ଆଉ ଫାର୍ଷ୍ଟ ଦିନ ଆସିଥିଲି ଆଉ ଲାଷ୍ଟ ଦିନ ଆସିଲି। ବହୁତ ଭଲ ଲାଗୁଛି। ପୂଜାପୂଜି ଠିକ୍ଠାକ୍ ଅଛି, ଗେଟ୍ ଫେଟ୍ ବି ବହୁତ ଭଲ କରିଛନ୍ତି, ୟୁନିକ୍ ଷ୍ଟାଇଲ୍ରେ କରିଛନ୍ତି। ଖାଇବା ଏଇ ମଥୁରା କେକ୍, ଲଙ୍କା ଚପ୍, ଏଗୁଡ଼ା ସବୁ, ଠୁଙ୍କା ପୁରୀ, ଏଗୁଡ଼ା ସବୁ ଖାଇବା, ice cream, buy one get one free ice cream, ଆଉ ଏସବୁ ମଜା ଟିକେ ଟିକେ ଆଉ।
ବହୁତ ଲୋକ ଉତ୍ସାହରେ ଥିଲେ, ଅପେକ୍ଷା କରିକି ଥିଲେ ଏଇ ପୂଜାକୁ। ଦେଖିକି ବହୁତ ଆମେ ଖୁସି, ବହୁତ ଆନନ୍ଦ ହେଉଛୁ ଆଉ ବହୁତ ଭଲ ଲାଗୁଛି। ବହୁତ କିଛି ବଜାର ପଡ଼ିଛି, ବହୁତ ଜିନିଷ କିଣିବା ଜିନିଷ ପଡ଼ିଛି, ବହୁତ ଭଲ ଲାଗିଲା।
ବିଶ୍ୱକର୍ମା ପୂଜା ବନ୍ଦ ଥିଲା 3 ବର୍ଷ ହେଲା। ଏ ବର୍ଷ ଅତି ସୁନ୍ଦର ଭାବରେ ହେଉଛି। ବହୁ ଜନସମାଗମ, ବହୁ ଲୋକ ଆସୁଛନ୍ତି, ଭାରି ଖୁସି ଲାଗୁଛି। ଏ ବର୍ଷ ଲୋକମାନେ ସମସ୍ତେ ପିଲା ଛୁଆ ଧରିକିରି ଆସୁଛନ୍ତି, ପାରାଦୀପରେ ଉପଭୋଗ କରୁଛନ୍ତି ବିଶ୍ୱକର୍ମାଙ୍କୁ। ଅତି ସୁନ୍ଦର ଭାବରେ ଯାତ୍ରା ଚାଲିଛି। ଯାହା ଆଗରୁ 25ଟା ମେଢ଼ ହୋଇ ଏବେ 15ଟା ଖଣ୍ଡେ ମେଢ଼ ହେଇଛି, କିନ୍ତୁ ଭଲ ହେଇଛି, ବହୁ ଲୋକ ବି ହେଇଛନ୍ତି।
3 ବର୍ଷ ପରେ ଆଉ ଥରେ ପୂଜା ହେଇଛି, ଯେଉଁଟାକି ପାରାଦୀପବାସୀ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯେଉଁ 4-5ଟା ଜିଲ୍ଲାରୁ ଯେଉଁ ଲୋକମାନେ ଆମର ଏଠି ପୂଜା ବୁଲିବା ପାଇଁ ଆସନ୍ତି, ସେମାନେ ସମସ୍ତେ ବହୁତ ଖୁସି। ଏଇ ବର୍ଷ କିଛି ମେଢ଼ କମି ଯାଇଥିଲା, 5-6ଟି ମେଢ଼ କରିନଥିଲେ। ତ ଆମେ ତାଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆରଥରକ ସେମାନେ ସମସ୍ତେ ମେଢ଼ କରନ୍ତୁ। ଆଉ ଏଇ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ପାରାଦୀପରେ ବିଶ୍ୱକର୍ମା ପୂଜା ଗୋଟେ ଗଣପର୍ବ।
ପାରାଦୀପ ଫେମସ୍ ବିଶ୍ୱକର୍ମା ପୂଜା ପାଇଁ ଆଉ ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି। ବନ୍ଦ ଥିଲା, ମନ ଦୁଃଖ ଥିଲା। କେତେ ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ବି ହେଉଛି, ବହୁତ ଦୋକାନ ବଜାର ପଡ଼ିଛି ଆଉ ସମସ୍ତେ ଫ୍ୟାମିଲି ନେଇ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବିଶ୍ୱକର୍ମାର ମଜା ନେଉଛନ୍ତି ଆଉ।
16ରୁ 17 ବର୍ଷ ଏଇ ବିଶ୍ୱକର୍ମାରେ ଆମର ଲାଗିଲାଣି ଦୋକାନ। ଏ ବର୍ଷ ଯେଉଁ ଆଶା ଅନୁଯାୟୀ ବହୁତ ଲୋକ ଆକଳନ ସମାଗମ ହେଇଛନ୍ତି ଆଉ ବ୍ୟବସାୟୀ ଭାଇମାନେ ସମସ୍ତେ ବ୍ୟବସାୟୀ ଭଲ କରିଛନ୍ତି। ବର୍ଷା ସତ୍ତ୍ୱେ ବି ବ୍ୟବସାୟ ସମୟରେ ବର୍ଷା ନାହିଁ। ପାରାଦୀପ ଅଞ୍ଚଳବାସୀ ଯେଉଁ ଆଶା କରିଥିଲେ ଏ ବର୍ଷ ବିଶ୍ୱକର୍ମା ପୂଜା ଭଲସେ ପାରାଦୀପରେ ବୁଲାବୁଲି କରିବା ପାଇଁ, ତାହା ଏଇଟା ହେଇଛି।
ବେପାର ମଧ୍ୟ ଭଲ ହେଉଛି, କିନ୍ତୁ ଆମେ ଟିକେ ପଛୁଆ ରହିଗଲେ, ଟିକେ ଜନଗହଳି ମଧ୍ୟରେ ରହିଥିଲେ ଆମ ବେପାର ମଧ୍ୟ ଟିକେ ବଢ଼ିଥାନ୍ତା। ତେଣୁ ସମସ୍ତେ ଉପଭୋଗ କରୁଛନ୍ତି, ଆମେ ମଧ୍ୟ ଉପଭୋଗ କରୁଛୁ ଆଉ ସମସ୍ତେ ବହୁତ ଖୁସିରେ କାଟୁଛନ୍ତି।
ବିଶ୍ୱକର୍ମା ପୂଜା ଥିଲା, ଆମେ ଆଇଲୁ, ବୁଲିଲୁ, ଖାଇଲୁ, ମଜା କଲୁ, ଦୋଳିରେ ଖେଳିଲୁ, ରାମଦୋଳି, ଖେଳନା, ଖାଇବା ଜିନିଷ, କୋବି ଚପ୍, ଲଙ୍କା ଚପ୍, ଚାଉମିନ।
ବ୍ୟବସାୟ ଭଲ ଅଛି, ପୂର୍ବ ଅପେକ୍ଷା ଯାହା ଅଛି ଭଲ ଅଛି। ତଥାପି ପୂର୍ବ ଅପେକ୍ଷା ଟିକେ ଡାଉନ୍ ଥିଲା। ଏବେ ଯେଉଁ ବର୍ଷାଟା ଛାଡ଼ିଲା ପରେ ଲୋକ ଭିଡ଼ ଜମୁଛି, ଭଲ ହେଉଛି। ଦିନବେଳା ତ ନାହିଁ, ସନ୍ଧ୍ୟା 5ଟା 5:30 ପରେ ବେପାର ଭଲ ହେଉଛି, ଲୋକ ବି ଭିଡ଼ ଜମୁଛନ୍ତି ଧୀରେ ଧୀରେ। ରାତି 10ଟା 10:30 ପର୍ଯ୍ୟନ୍ତ ଭଲ ଲୋକ।
କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହ ମୁଁ ସ୍ମୃତି ରହୁଛି, ଧନ୍ୟବାଦ।